ହାଏ, ଆମେ ଏବେ ଆସିଲୁ ଛାତ ଉପରକୁ, ଲୁଗା ଶୁଖେଇବୁ। ତାପରେ ରିତୁ ଏଠି ପୂଜା କରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ
ହାଏ, ଆପଣମାନେ ସବୁ କ'ଣ କରୁଛନ୍ତି ଆମକୁ କମେଣ୍ଟସରେ ଜଣେଇବେ। ଏଇଟା ହେଉଛି ଆମ ଛାତ ଉପର। ଏସବୁ ଗଛ ଲାଗିଛି ଆମର।
ଏଇଠି ତୁଳସୀ ଗଛ ନା, ଏଇଠି ଶୁଖିଗଲାଣି ଟିକେ ଟିକେ।
ହଁ।
ବେଲ ଗଛଟା ସେଇଠି ଥିଲା, ଉପୁଡ଼ା ହେଇକି ଏଠି ଲାଗିଛି, ସେଥିପାଇଁ ଏମିତି ଦେଖାଯାଉଛି।
ଏଇଠୁ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ପୁରା ସାମ୍ନା ଦେଖାଯାଉଛି। କୁହୁଡ଼ି ଯେହେତୁ ଆମେ ମାନେ କ୍ଲିଅର୍ ହେଉନି, କିନ୍ତୁ ଲିଙ୍ଗରାଜ ମନ୍ଦିର ପୁରା ହେଉଛି ଏଇଟା ଫ୍ରଣ୍ଟଟା।
ତାପରେ ଏପଟେ ଧଉଳି ବି ଦେଖାଯାଏ ଯେ କୁହୁଡ଼ି ଯୋଗୁଁ ଦେଖାଯାଉନି।
ଦେଖାଯାଉନି। ଧଉଳିକି ପୁରା ଏଇଠୁ ଆମ ଛାତ ଉପରେ ହିଁ ଦେଖାଯାଏ। ଆଉ ଏପଟେ ହେଉଛି ଆମର ଏୟାରପୋର୍ଟଟା ବି ଏଇଠୁ ପୁରା ଦେଖାଯାଏ।
ଏବେ କୁହୁଡ଼ି ପଡ଼ିଛି ନା, କିଛି ଦେଖାଯାଉନି।
ହଁ, କୁହୁଡ଼ି ପାଇଁ ଦେଖାଯାଉନି। ଏଇଟା ହେଉଛି ଆମର ଫାଇନାଲି ଛାତ ଉପରଟା ଆପଣମାନଙ୍କୁ ଦେଖେଇଲୁ ଆମେ। ଏଇଟା ହେଉଛି ରାସ୍ତା, ଏପଟଟା ଅଛି ରାସ୍ତା। ତମେ କର, ମୁଁ ଦେଖୁଛି। ନାନୀ ଏବେ ଲୁଗାପଟା ଶୁଖେଇବେ। ଟିକେ ଖରା ହେଲେ ଭଲ ଲାଗୁଛି ଟିକେ। ବହୁତ ସକାଳୁ ତ ଆଜି ବହୁତ ହି ଥଣ୍ଡା ଲାଗୁଥିଲା। ଆଜି ବହୁତ ହି କୁହୁଡ଼ି ବି ପଡ଼ିଯାଇଥିଲା। ସକାଳେ ଆମେ ଉଠିଲା ବେଳକୁ ଇଚ୍ଛା ହେଉନଥିଲା ଗାଧେଇବା ପାଇଁ। ଆମେ ୱାଟର୍ ହିଟରରେ ପାଣି ଗରମ କରିକିନା ଗାଧେଇଲୁ। ତ ଏତେ ଟେମ୍ପରେଚର୍ କମିଯାଉଛି, ମାନେ ଏତେ ଥଣ୍ଡା ବି ହେଉଛି। ଆପଣମାନେ ତ ଆମର ଏସବୁ ଗଛ ଦେଖିଥିବେ, ଆଉ କିଛି ଗଛ ଲାଗିବ। ତ ଆପଣମାନେ କିଏ କିଏ ଜାଣିନାହାନ୍ତି ଏସବୁ ଗଛର ନାଁ, ଆପଣ କମେଣ୍ଟସରେ ଆମକୁ ପଚାରିବେ, ଆମେ କହିବୁ ଯେ ଏସବୁ ଗଛର ନାଁ। ଏଇଠି ଆମ ପାରାମାନଙ୍କୁ ସବୁ ଖାଇବାକୁ ଦିଆହୁଏ। ସକାଳେ ତ ବହୁତ ହି ସାରା ପାରା ଏ ଛାତରେ ହିଁ ପୁରା ଫୁଲ୍ ହେଇଯାଆନ୍ତି। ଏପଟେ ମାନେ ଆମର ଦିଆହୁଏ ରୁଟି ଆଉ ଚାଉଳ ବି, ଗହମ, ମା ବାବା ଆସିକି ଦିଅନ୍ତି। ତ ଛାତ ପୁରା ଫୁଲ୍ ହେଇଯାଆନ୍ତି, ଯେଉଁ ପାରା ଖାଆନ୍ତି ଆସିକିନା। ଆଉ